ପନ୍ତଙ୍କ କାର୍ ଆକ୍ସିଡେଣ୍ଟର ଦୁଇଟି ଛାତିଥରା ଚିତ୍ର। ଗୋଟିଏରେ କେମିତି ଡିଭାଇଡରରେ ଗାଡ଼ିଟି ପିଟି ହେଉଛି ତ ଅନ୍ୟଟିରେ ହୁତୁହୁତୁ ହୋଇ କାର୍ ଜଳୁଛି। ଭୟଙ୍କର ଦୁର୍ଘଟଣା ସତ୍ତ୍ୱେ ସୌଭାଗ୍ୟକ୍ରମେ ବଞ୍ଚିଯାଇଛି ଜୀବନ। ସମୟ ସକାଳ ପ୍ରାୟ 5:30। ସ୍ଥାନ ଦିଲ୍ଲୀ ହରିଦ୍ୱାର ରାସ୍ତା। ଉତ୍ତରାଖଣ୍ଡର ରୁର୍କି ନିକଟରେ ହଠାତ୍ ଯୁବ କ୍ରିକେଟର ରିଷଭ ପନ୍ତଙ୍କ ଦ୍ରୁତଗାମୀ ମର୍ସିଡିଜ୍ କାର୍ ରାସ୍ତାର ବାମପଟ ଡିଭାଇଡର ରେଲିଂରେ ପିଟି ହୋଇଯାଇଥିଲା। ତାର ମାତ୍ର କେଇ ସେକେଣ୍ଡ ପରେ ଗାଡ଼ିରେ ନିଆଁ ଲାଗିଯାଇଥିଲା ଆଉ ଏମିତି ହୁତୁ ହୁତୁ ହୋଇ ଜଳିଥିଲା। ନିଜେ ଗାଡ଼ି ଡ୍ରାଇଭିଂ କରି ଯାଉଥିଲେ 25 ବର୍ଷୀୟ ଷ୍ଟାର କ୍ରିକେଟର ପନ୍ତ। ଦୁର୍ଘଟଣା ପରେ ପ୍ରଚଣ୍ଡ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ କାର୍ ଭିତରୁ ରିଷଭକୁ ସୁରକ୍ଷିତ ବାହାରକୁ ଆଣିଥିଲେ। ପ୍ରଥମେ ରୁର୍କି ହସ୍ପିଟାଲରେ ପନ୍ତଙ୍କ ପ୍ରାଥମିକ ଚିକିତ୍ସା ପରେ ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ରିଷଭ ଏବେ ବିପଦମୁକ୍ତ ଅଛନ୍ତି, ତେବେ ଶରୀରରେ ଆଘାତ ଲାଗିଛି। ବିସିସିଆଇ ପକ୍ଷରୁ ଜାରି ବିବୃତ୍ତି ଅନୁସାରେ ରିଷଭଙ୍କ କପାଳରେ ଦୁଇଟି କ୍ଷତ ସହ ଡାହାଣ ଆଣ୍ଠୁର ଲିଗାମେଣ୍ଟରେ ଆଘାତ ଲାଗିଛି। କହୁଣୀ, ଗୋଇଠି ଓ ପିଠିରେ ବି ଆଘାତ ଲାଗିଛି। ଚିକିତ୍ସା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ ଓ ଅସ୍ଥିଶଲ୍ୟ ବିଭାଗର ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। କିଛି ଇଣ୍ଟରନାଲ ଇଞ୍ଜୁରି ଅଛି କି ନାହିଁ, ତାର ବି ଅନୁଧ୍ୟାନ ଚାଲିଛି।
तो गाड़ी घिसरती हुई आ रही थी, पतले खाती हुई, तेजी पे थी गाड़ी बहुत। और जैसे हम उसके करीब पहुंचे तो गाड़ी में पूरी तरह से आग लग रही थी। खैर, उनको गाड़ी से निकाल लिया और कपड़े भी नहीं उनके पास नहीं थे, बस अंडर भी में वो निकाला उनको, कपड़े वपड़े निकल गए। एक उनका बैग था, वो निकाला। फिर उसके बाद काफ़ी लोग बाग आ गए। मैं तो फिर उनको एम्बुलेंस देखने चला गया।
ऑर्थोपेडिक्स, जो कि हड्डी रोग विशेषज्ञ होते हैं, और प्लास्टिक सर्जन, जो कि ऑपरेशन वगैरह अगर कुछ चोट लगती है, उसका मेन उसी का इलाज हम कर रहे हैं। बाकी जो अंदर की पूरा एवोल्यूशन के बाद ही कोई हम देख पाएंगे कि अगर कोई गंभीर चोट है या नहीं। फिलहाल कोई गंभीर चोट ऐसी लग नहीं रही है। अभी ऑर्थोपेडिक्स और प्लास्टिक सर्जन की टीम देख रही है।
ସୂଚନା ଅନୁସାରେ ନିଜ ମାଆଙ୍କୁ ସରପ୍ରାଇଜ୍ ଦେବାକୁ ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିଲେ ୟଙ୍ଗ କ୍ରିକେଟର ରିଷଭ ପନ୍ତ। ଗାଡ଼ି ନିଜେ ଚଳାଉଥିଲେ ଓ ଏକୁଟିଆ ଥିଲେ। ଭୋରରୁ ସାମାନ୍ୟ କୁହୁଡ଼ି ସାଙ୍ଗକୁ ଆଖି ଲାଗିଯାଇଥିବାରୁ ଗାଡ଼ିଟି ପ୍ରଥମେ ଡିଭାଇଡର ଆଡ଼କୁ ପଳାଇଥିଲା ଓ ଲୁହା ରେଲିଂରେ ପିଟି ହୋଇ ନିଆଁ ଧରିଥିଲା। ରାସ୍ତା ଦୁର୍ଘଟଣାରେ ରିଷଭ ପନ୍ତ ଗୁରୁତର। ସକାଳ ପାଇଲା ବେଳକୁ ଏ ଖବର ସାରା ଦେଶରେ ଖେଳିଯାଇଥିଲା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ତୁରନ୍ତ ପନ୍ତଙ୍କ ମାଆଙ୍କ ସହ ଫୋନ୍ରେ କଥା ହୋଇଥିଲେ। ତା ସହ ଆଶୁ ଆରୋଗ୍ୟ କାମନା କରି ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ।
आप चिंता मत करिएगा, मेरी शुभकामनाएं है ना, जल्दी ठीक हो जाएगा, घबराइएगा नहीं।
ପନ୍ତଙ୍କ ଗାଡ଼ି ଦୁର୍ଘଟଣାସ୍ଥଳରୁ ନଗଦ 4000 ଟଙ୍କା, ସୁନା ଚେନ୍, ବ୍ରେସଲେଟ୍ ମିଳିଛି। ପୋଲିସ ଏସବୁକୁ ସଂଗ୍ରହ କରି ପନ୍ତଙ୍କ ମାଆଙ୍କୁ ହସ୍ତାନ୍ତର କରିଛି।
कार में वो अकेले थे, स्वयं चला के आ रहे थे रुड़की अपने परिजनों से मिलने के लिए। ऋषभ पंत का स्वयं मानना है कि संभवतः झपकी आने के कारण ये दुर्घटना हुई होगी, लेकिन अभी बाकी सभी पहलुओं से भी जानकारी की जा रही है।
ଉତ୍ତରାଖଣ୍ଡର ହରିଦ୍ୱାରରେ ଜନ୍ମିତ wicket keeper batsman Rishabh Pant team ଇଣ୍ଡିଆର ଜଣେ ଉଦୀୟମାନ ଖେଳାଳି। ସବୁ ଫର୍ମାଟରେ ପରଫେକ୍ଟ। ନିକଟରେ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ମ୍ୟାଚ୍ ବିଜୟୀ 93 ରନ୍ର ଇନିଂସ ଖେଳିଥିଲେ। ତେବେ କିଛିଦିନ ଧରି ତାଙ୍କ ପରଫର୍ମାନ୍ସ ଧୀମା ହୋଇଛି। ତାଙ୍କୁ ଆସନ୍ତା ମାସରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ଓ ଟି-20 ସିରିଜ୍ ପାଇଁ ଦଳରେ ସାମିଲ କରାଯାଇ ନାହିଁ। ସେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଫିଟନେସ୍ ପାଇଁ ବେଙ୍ଗାଲୁରୁସ୍ଥିତ ଜାତୀୟ କ୍ରିକେଟ ଏକାଡେମୀକୁ ଯିବାର ଥିଲା। ଆଗ୍ରେସିଭ୍ ବ୍ୟାଟ୍ସମ୍ୟାନ୍ ପନ୍ତ ଏପର୍ଯ୍ୟନ୍ତ 33ଟି ଟେଷ୍ଟ, 30ଟି ଦିନିକିଆ ଏବଂ 66ଟି ଟି-20 ମ୍ୟାଚ୍ ଖେଳି 4000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଦୁର୍ଘଟଣାରେ ଆହତ ପନ୍ତଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ଟିମ୍ ଇଣ୍ଡିଆର ସାଥୀ ଖେଳାଳି ଓ ଅଫିସିଆଲଙ୍କ ସହ କୋଟି କୋଟି ଫ୍ୟାନ୍। Bureau report, OTV.